ଯଦି ଆମର ପାଇରିଫର୍ମିସ୍ ସିଣ୍ଡ୍ରୋମରୁ ବଟକ୍ ପେନ୍ ହେଉଛି, ଲେଗ୍ ପେନ୍ ହେଉଛି, ସେଟା ତ ଜେନେରାଲି ହୁଏ। ଆମେ ବଟକ୍ ପେନ୍ ପାଇଁ ଏକ୍ସରସାଇଜେସ୍ କରିବା। ଜେନେରାଲି ଆମେ କ'ଣ କରନ୍ତି? ଏମିତି ବସିଯାଆନ୍ତି। ଏମିତି ବସିବା ଦ୍ୱାରା ଆମେ ଭାବନ୍ତି କି ନାଇଁ, ଆମେ ଏମିତି କଲେ ପାଇରିଫର୍ମିସ୍ ମସଲ୍ ରିଲାକ୍ସ ହେବ। ଏଥିପାଇଁ ଏ ପୋଜିସନ୍ରେ ପାଇରିଫର୍ମିସ୍ ମସଲ୍ ଅଧିକା ଟାଇଟ୍ ହୁଏ। ତ ଆମେ ପାଇରିଫର୍ମିସ୍ ମସଲ୍ ରିଲାକ୍ସ କେମିତି କରିବା, ତାକୁ ଷ୍ଟ୍ରେଚ୍ କେମିତି କରିବା, ମୁଁ ତା'ର ତିନୋଟି ଏକ୍ସରସାଇଜ୍ ଆପଣଙ୍କୁ ସାଧାରଣ ଏକ୍ସରସାଇଜ୍ ବତାଉଛି। ତାପରେ ଯଦି ଆମେ ଷ୍ଟ୍ରେଚିଂରେ ବି ରିଲାକ୍ସେସନ୍ ନ ପାଆନ୍ତି, ତାହେଲେ ଆମେ ଷ୍ଟ୍ରେନ୍ଥେନିଂ ଏକ୍ସରସାଇଜ୍ କେମିତି କରିବା ତାକୁ ମୁଁ ବତେଇବି। ଏଇଟା 2:1 ରେସିଓରେ ଆପଣଙ୍କୁ ବତେଇବି। 2:1 ରେସିଓ କ'ଣ? ଆମେ ଦୁଇଟି ଷ୍ଟ୍ରେଚିଂ ଏକ୍ସରସାଇଜ୍ ଆପଣଙ୍କୁ ବତେଇବି, ଗୋଟେ ଷ୍ଟ୍ରେନ୍ଥେନିଂ ଏକ୍ସରସାଇଜ୍। ଷ୍ଟ୍ରେଚିଂ ଯେଉଁ ପରିମାଣରେ ହୁଏ, ଷ୍ଟ୍ରେନ୍ଥେନିଂ ତା ଦ୍ୱାରା କଲେ ଆମେ ରିଲାକ୍ସେସନ୍ ପାଇବା। ଏବେ ଆମେ କରିବା ଷ୍ଟ୍ରେଚିଂ ପାଇରିଫର୍ମିସ୍ ମସଲ୍ର। ଆମେ ସେଥିପାଇଁ ପେସେଣ୍ଟକୁ ଲାଇଂ ପୋଜିସନ୍ରେ ରହିବାକୁ ପଡ଼ିବ। ଆମେ ଏବେ ପେସେଣ୍ଟକୁ ଏମିତି ରିଲାକ୍ସ ପୋଜିସନ୍ରେ ଶୋଇବାକୁ ପଡ଼ିବ। ଦେନ୍ ଆମେ ଗୋଟେ ଗୋଡ଼କୁ ଅଦର ସୋଲ୍ଡର ଆଡ଼କୁ ଭିଡ଼ିବାକୁ ଚେଷ୍ଟା କରିବା। ହାତ ଆଣ୍ଠୁ ପାଖରେ ରଖିବେ ଆଉ ନିଜ ଆଡ଼କୁ, ନିଜର ଅନ୍ୟ କାନ୍ଧ ଆଡ଼କୁ, ମାନେ ରାଇଟ୍ ଗୋଡ଼ରେ ଆମେ କରୁଛେ, ଲେଫ୍ଟ ସୋଲ୍ଡର ଆଡ଼କୁ ଆମେ ଟାଣିବା। ହାତରେ, ଦୁଇ ହାତରେ ଟାଣିପାରିବେ, ଗୋଟେ ହାତରେ ବି ଚାହିଁଲେ ଟାଣିପାରିବେ। ଗୋଟେ ହାତରେ ଟାଣିଲେ ଆମେ ରାଇଟ୍ ସୋଲ୍ଡର ଆଡ଼କୁ, ତ ଆମର ଏଇ ଜାଗାରେ ଆପଣ ଫିଲ୍ କରିପାରିବେ ଟାଣୁଛି, ଗୋଟେ ଜିନିଷ ମସଲ୍ଟେ ଟାଣି ହେଲା ଭଳିଆ ଲାଗୁଛି। ଏଇ ଜାଗାରେ ଆମର ପାଇରିଫର୍ମିସ୍ ମସଲ୍ ଅଛି, ଯେଉଁଟାକି ଡିପ୍ଲି ଟାଣି ହେବ। ଚାହିଁଲେ ଆପଣ ଯଦି ଟାଣି ନ ପାରୁଛନ୍ତି ଠିକ୍ରେ, ତାହେଲେ ଦୁଇ ହାତରେ ନିଜ ଆଡ଼କୁ, ନିଜ ସୋଲ୍ଡର ଆଡ଼କୁ, ଆପଣ ବାଁ ପଟ ସୋଲ୍ଡର ଆଡ଼କୁ ଟାଣିବେ। ସେ ପ୍ରକାର ଆପଣ ଅଦର ଗୋଡ଼ରେ ବି କରିପାରିବେ। ଆପଣ ଏ ଗୋଡ଼କୁ, ବାଁ ଗୋଡ଼କୁ ଡାହାଣ ସୋଲ୍ଡର ଆଡ଼େ ଟାଣିବେ ଆଉ ଦୁଇ ହାତରେ ଟାଣି ଆପଣ ସେଇ ଜଙ୍ଘରେ, ପିଚାରେ ଏକ୍ଜାକ୍ଟଲି ଆପଣ ସେଇ ଷ୍ଟ୍ରେଚ୍ଟା ଫିଲ୍ କରିପାରିବେ। ନେକ୍ସଟ ଆପଣ କ'ଣ କରିବେ? ଆପଣଙ୍କର ଯଦି ଏକ୍ସଟ୍ରିମ୍ ବଟକ୍ ପେନ୍ ହେଉଛି, ତାହେଲେ ଆପଣ ରିଲାକ୍ସ ପୋଜିସନ୍କୁ ଯିବେ। ଆଗ ରିଲାକ୍ସ ପୋଜିସନ୍କୁ ଯାଇକି ଗୋଟେ ଗୋଡ଼ ସିଧା ରହିଥିବ, ଆର ଗୋଡ଼କୁ ଫୋର୍ ଫିଗରର କରିବେ, ଫିଗର ଅଫ୍ ଫୋର୍। ଆପଣ ଗୋଟେ ହାତ, ମାନେ ଆପଣଙ୍କର ବାମ ହାତ ଯଦି ଡାହାଣ ପଟ ପିଚାକୁ ଷ୍ଟ୍ରେଚ୍ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ ବାମ ହାତ ପାଦରେ ରଖିବେ, ଡାହାଣ ହାତ ଆଣ୍ଠୁ ଉପରେ, ଆଣ୍ଠୁର ପଛପଟ ସାଇଡ଼୍ରେ, ଯେଉଁଟାକି ସେପଟକୁ ରହୁଛି ବାହାର ଆଡ଼କୁ, ଆପଣ ତା ଉପରେ ରଖି ତାକୁ ନିଜ ଆଡ଼କୁ ଟାଣିବାକୁ ଚେଷ୍ଟା କରିବେ। ଆର ଗୋଡ଼ ସିଧା ଥିବ, ଆର ଗୋଡ଼ ସିଧା ଥାଏ, କାହିଁକି ନା ଆମେ ଆର ଗୋଡ଼ ଯଦି ଫୋଲ୍ଡ କରିଦେବା, ତାହେଲେ ଆମର ବ୍ୟାକ୍ରେ ପ୍ରୋବ୍ଲେମ୍ ଷ୍ଟାର୍ଟ ହେଇଯିବ। ଯେମିତିକି ଯାହାର ଡିସ୍କ ପ୍ରୋବ୍ଲେମ୍ ଅଛି, ଯାହାର ଡିସ୍କ ପ୍ରୋଲାପ୍ସ ଅଛି, ତା'ର ପେନ୍ ଆଗ୍ରାଭେଟ୍ ହେଇଯିବ। ତ ଆମେ ସେ ଆର ଗୋଡ଼ ସିଧା ରଖିବା, ଏ ପାଦକୁ ବାଁ ହାତରେ ଧରିବା, ଡାହାଣ ହାତରେ ଏଠିକୁ ଆମେ ପ୍ରେସ୍ କରିବା, ନିଜ ଆଡ଼କୁ ଟାଣିବା। ନିଜ ଆଡ଼କୁ ଟାଣିଲେ ଆପଣ ବଟକ୍ରେ ଫିଲ୍ କରିପାରିବେ ସେ ପେନ୍। ଆପଣ ସେ ପେନ୍ଟା ଷ୍ଟ୍ରେଚ୍ର ପେନ୍, ତ ଷ୍ଟ୍ରେଚ୍ କଲେ ଏ ବଟକ୍ ମସଲ୍ ରିଲାକ୍ସ ହେବ। ସେମିତି ଆମେ ପୁଣି ରିଲାକ୍ସ ପୋଜିସନ୍କୁ ଯିବା। ନେକ୍ସଟ ଗୋଡ଼ରେ ଆମେ ଆଣ୍ଠୁ ପଛ ଆଡ଼େ ଗୋଡ଼ ରଖିବା, ପାଦକୁ ଧରିବା, ନିଜ ଆଡ଼କୁ ପୁଣି ଟାଣିବା, ଛାତି ଆଡ଼କୁ ଗୋଡ଼କୁ ଆଣିବା। ତା ଦ୍ୱାରା ଆପଣଙ୍କୁ ବଟକ୍ରେ ରିଲାକ୍ସେସନ୍ ପାଇବେ। ଏବେ ଆମେ ନେକ୍ସଟ କ'ଣ କରିବା? ବେଳେବେଳେ ଷ୍ଟ୍ରେଚିଂରେ ରିଲାକ୍ସେସନ୍ ହୁଏ ନାହିଁ, ତ ଆମେ ତାକୁ ଷ୍ଟ୍ରେନ୍ଥେନିଂ କରିବା। ଷ୍ଟ୍ରେନ୍ଥେନିଂ କେମିତି କରିବା ଆମେ? ସେଥିପାଇଁକି ପ୍ରୋନ୍ ଲାଇନ୍ରେ ଶୋଇବାକୁ ପଡ଼ିବ, ମାନେ ପେଟେଇକି ଶୋଇବେ। ପେଟେଇକି ଶୋଇଲେ ଆପଣ କ'ଣ କରିବେ? ପେଟେଇକି ଶୋଇବେ, ରିଲାକ୍ସ ପୋଜିସନ୍ରେ ପୁରା ପେଟେଇକି ଶୋଇବେ, ହାତ ଦୁଇ ପଟକୁ କରିବେ, ରିଲାକ୍ସ ପୋଜିସନ୍ରେ ଶୋଇବେ। ଦେନ୍ ଆପଣ ଚେଷ୍ଟା କରିବେ କଡ଼କୁ ଆସିବା ପାଇଁ। କଡ଼କୁ ଆସିବେ, ପୁରା ଏଜ୍କୁ ଆସିଯିବେ, ଖଟର ଏଜ୍କୁ, ଗୋଡ଼ ଝୁଲିବ। ଏ ଗୋଡ଼କୁ ଡାହାଣ ପଟ ସାଇଡ଼୍ର ଆମେ ଯଦି ଷ୍ଟ୍ରେନ୍ଥେନିଂ କରିବାକୁ ଚାହୁଁଛେ, ୟାର କାମ ହେଲା ଏକ୍ସଟର୍ନାଲ୍ ରୋଟେସନ୍, ମାନେ ଗୋଡ଼ ବାହାରକୁ ରହିବ। ତ ଆପଣ ଏ ଗୋଡ଼କୁ ଏ ଗୋଡ଼ ଉପରେ ରଖିବେ, ତା ଦ୍ୱାରା ଜଙ୍ଘ ଝୁଲିକି ରହିଲା ଆଣ୍ଠୁ ଯାକେ। ଆପଣ ସେତେବେଳେ କ'ଣ କରିବେ?
ରିଲାକ୍ସ ପୋଜିସନରେ ଶୋଇବେ। ରିଲାକ୍ସ, ଏ ହାତ ପଛକୁ, ଆପଣ ଜଷ୍ଟ ଜଙ୍ଘକୁ ଉଠେଇବାକୁ ଚେଷ୍ଟା କରିବେ। 1, 2, 3, 4, 5, 6, 7, 8, 9, 10। ୟା ଦ୍ୱାରା ପାଇରିଫର୍ମିସ୍ muscle plus hip muscle strengthen ହେଇଥାଏ। ତାର ମସଲ୍ର କାପାସିଟି ବଢ଼ିଥାଏ, ମସଲ୍ ଯେ ହୋଲ୍ଡ କରିକି ରହିବ ଆଉ ସିଆଟିକା ନର୍ଭକୁ ଇରିଟେଟ୍ କରିବ ନାହିଁ। ଦେନ୍ ଆମେ ଏଟାକୁ ଥ୍ରୀ ରିପିଟେସନ୍ କରିବା। ପୁଣି ନେକ୍ସଟ ଆଉ ଥରେ ଏମିତି 1 ଟୁ 10 ଯାକେ କାଉଣ୍ଟ କରିବା, ପୁଣି ରିଲାକ୍ସ। ପୁଣି ଆମେ 1 ଟୁ 10 ଯାକେ କାଉଣ୍ଟ କରିବା, ରିଲାକ୍ସ। ଏମିତି ଆମେ ଥ୍ରୀ ରିପିଟେସନ୍ କରିବା। ବାକି ହେଲା, ଇଏ ହେଲା ଆମର ଷ୍ଟ୍ରେଚିଂ ଆଉ ଷ୍ଟ୍ରେନ୍ଥେନିଂ ସରିଲା। ଆମେ ନେକ୍ସଟ କ'ଣ କରିପାରିବା? ପାଇରିଫର୍ମିସ୍ ମସଲ୍ରେ ଯେତେବେଳେ ପେନ୍ ହେବ, ତାହେଲେ ଆମେ ବ୍ରିଜିଂ କରିପାରିବା। ବ୍ରିଜିଂ କେମିତି କରିବା? ଆମେ ପ୍ରଥମେ ରିଲାକ୍ସ ଶୋଇବା। ତାପରେ ଆମେ କ'ଣ କରିବା? ଦୁଇ ଆଣ୍ଠୁ ଭାଙ୍ଗିବା। ଦୁଇ ଆଣ୍ଠୁ ଭାଙ୍ଗି ଅଣ୍ଟା ଉଠେଇବା ନର୍ମାଲ। ଆପଣ ହାତରେ ପ୍ରେସର୍ ଦେବେ ନାହିଁ। ଆପଣଙ୍କ ବ୍ୟାକ୍, ପିଠି ପ୍ଲସ୍ ଗୋଡ଼ରେ ପ୍ରେସର୍ ଦେଇ ଆପଣ ଉଠିବେ। ହାତରେ କୌଣସି ପ୍ରେସର୍ ରହିବ ନାହିଁ, ହାତ ରିଲାକ୍ସ ପୋଜିସନରେ ରହିବ। ଅଣ୍ଟା ଉଠେଇବେ, ଯେତିକି ଆପଣ ଉଠେଇ ପାରୁଛନ୍ତି ସେଇଠି ଉଠେଇକି ହୋଲ୍ଡ କରିକି ରହିବେ। 1, 2, 3, 4, 5, 6, 7, 8, 9, 10। Then relax position. ଆପଣ ବ୍ରିଜିଂ ଏକ୍ସରସାଇଜ୍ ବି କରିପାରିବେ। ଦେନ୍ ଆପଣ ନେକ୍ସଟ ପାଇରିଫର୍ମିସ୍ ସିଣ୍ଡ୍ରୋମ୍ ପାଇଁ ଏକ୍ସରସାଇଜ୍ କରିପାରିବେ। ଆପଣ ୟୁନିଲାଟରାଲ୍ ବ୍ରିଜିଂ କରିପାରିବେ, ଯେଉଁଟାକି ଆମର ଏ ଗୋଟେ ଗୋଡ଼ ଭାଙ୍ଗିବେ, ଆର ଗୋଡ଼କୁ ତା ଉପରେ ରଖିବେ। ଏହାଦ୍ୱାରା ଆମର ଟିକେ ଷ୍ଟ୍ରେଚ୍ ଫିଲ୍ ହେଇଥାଏ। ଦେନ୍ ଆପଣ ଅଣ୍ଟା ଉଠେଇବେ। ଅଣ୍ଟା ଉଠେଇକି 1, 2, 3, 4, 5, 6, 7, 8, 9, 10। ଏଇଟା ଆମେ 10 ରିପିଟେସନ୍ କରିବା। ଏହାଦ୍ୱାରା ଆମ କୋଅର୍ଡ଼ିନେସନ୍ ବି ଠିକ୍ ରୁହେ। ଏଇଟା ଅଦର ଗୋଡ଼ରେ ବି କରିପାରିବା।